ନମସ୍କାର, ଜୟ ଜଗନ୍ନାଥ, ହାପି ରଜ। ସମସ୍ତେ ତ ରଜରେ ବହୁତ ଏନ୍ଜୟ କରିଥିବେ। ଆଉ ଆପଣ ବି ଦେଖିଲେ, ଆମେ ବି କାଲି ବି ଏନ୍ଜୟ କରିଥିଲୁ, ରଜରେ ବହୁତ ଏନ୍ଜୟ କରିଥିଲୁ। ଆଉ ରଜ ହେଉଛି ଆମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଝିଅମାନେ ତ ଝିଅ ବୋହୂମାନେ ସମସ୍ତେ ରଜ ପର୍ବ ପାଳନ କରନ୍ତି। ଆଉ ଆମ ଘରେ ବି ଆଜି କିଛି ଦୋଳି ଫୋଳି ଛୁଆମାନଙ୍କ ପାଇଁ ହେଇଛି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା କେମିତି କ'ଣ ଦୋଳି ହେଇଛି ଆମର। ଆମ ବାଛୁରୀ ଏଇଟା ଅଛି, ସବୁ ଖାଇଦେଇଛି ଘାସ। ବାବା ତା ପାଇଁ ସକାଳୁ ସକାଳୁ ଘାସ ଆଣୁଛନ୍ତି, ସବୁ ଖାଇଦେଉଛି। ଏବେ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆମର ଗୋଟେ ଦେଖିପାରୁଥିବେ, ଗୋଟେ ଛୋଟ ଗୁହାଳଟେ ଥିଲା ଆଉ ସେଇଟା ଭାଙ୍ଗି ଦିଆହେଇଛି। ଏବେ ଏଠି ଗୋଟେ ସ୍ପେସ୍, ଭଲ ଜାଗାଟେ ବାହାରିଛି। ଆମେ କିଛି ଛୁଆଙ୍କ ପାଇଁ ଦୋଳି ଅଳ୍ପ ଅଳ୍ପ କରିଦେଇଛୁ। ମାନେ ପାଣି ଭିତରେ ଆମର ସାରୁ ପତ୍ର ପକେଇ ଦିଆହେଇଛି। ଆପଣ ଛୁଆବେଳେ ତ ଖେଳିଥିବେ, ପାଣିରେ କେମିତି ଢଳ ଢଳ ହେଉଥିବ, ବହୁତ ମଜା ଲାଗେ ଛୁଆବେଳେ ଖେଳିଲା ବେଳେ। ସେ ଛୁଆମାନେ ଖେଳିବା ପାଇଁ ଏଇଟା ତାଙ୍କ ପାଇଁ କରିଦିଆହେଇଛି। ଦେଖନ୍ତୁ, ଏଇଟା ଚେୟାର ପକେଇ ଦିଆହେଇଛି ଆଉ ଏଇଠି ଟିକେ ଡେକୋରେସନ୍ କରିଦେଇଛି। ହ୍ୱାଇଟ୍ ବୋର୍ଡ଼ରେ ଟିକେ ଡେକୋରେସନ୍ ହେଇଯାଇଛି। ଆଉ ଇଏ ହେଉଛି ଆମ ଦୋଳି। ଦୋଳି ଦେଖନ୍ତୁ, ଦୋଳିକୁ ସଜେଇ ଦିଆହେଇଛି କେମିତି। ପଛପଟେ ବି କିଛି ଫୁଲ ଫୁଲ ଲଗେଇ ଦିଆହେଇଛି। ଏଇଟା ଗୋଟେ ଦୋଳି ଅଛି ଛୁଆମାନେ ଖେଳିବା ପାଇଁ। ଏଇଟା ବସିକି ଏପଟ ଏପଟ, ଏପଟେ ଜଣେ, ଏପଟେ ବସିକି ଖେଳିବେ। ଏଇ ଗୋଟେ ଏପଟେ ଆଉ ଗୋଟେ ଦୋଳି ବି ହେଇଛି, କାରଣ ଆମର ଯେହେତୁ ଦୁଇ ତିନି ଜଣ ପିଲା ଛୁଆ ଅଛନ୍ତି, ଜଣେ ଦୋଳି ଖେଳିଲେ ଆଉ ଜଣେ ମାଡ଼ ହେଉଛନ୍ତି, ସେଥିପାଇଁ ଦୁଇଟା ଦୋଳି କରିଦିଆହେଇଛି। ଆମ ଦୋଳି କେତେ ସୁନ୍ଦର ହେଇଛି। ହେଉଛି ଗୋଟେ ସ୍ପେଶିଆଲ ଦିନ। ଆଜି ହେଉଛି ଆମ ବାବୁଙ୍କର ଜନ୍ମଦିନ, କିନ୍ତୁ ତାଙ୍କର କୌଣସି ଜନ୍ମଦିନ ପାଳନ କରାହୁଏନି। ତାଙ୍କର ଦେହ ପା ଖରାପ ହୁଏ, ସେଥିପାଇଁ କିଛି ପାଳନ କରାହୁଏନି। ଆଉ ଏମିତି ଖାଲି ରଜ ସେଲିବ୍ରେସନ୍ ହୁଏ। ଆଉ
ସବୁଥର ଆମର ଦୋଳି ବନା ହୁଏ। ଆଜି ଯୋଉ ମାମୁଁ ଯେହେତୁ ବନେଇ ନାହାନ୍ତି, ମୁଁ ବନେଇ ଦେଇଛି ଦୋଳି। ଆମ ଝିଅ ପୁଅ ଖେଳିବା ନାଗି ଦୋଳି। ଯଦି ଦୋଳି ଭଲ ଲାଗିଲା, ମତେ କହିବେ।
ଏ ହେ ପଡି ଆସ ଏଠିକି ଆ। ଆଉ ଆସ ଏଠିକି ଆସ, ଆମେ ଖେଳିବା।
ଏବେ ତ ଆମର ରଜପାନ ଆସିସାରିଛି। ଚାଲନ୍ତୁ ଏବେ ସମସ୍ତଙ୍କୁ ଦେବା ଆଉ କେମିତି ଟେଷ୍ଟ ଅଛି ବି ଜଣାଇବେ ସମସ୍ତଙ୍କୁ।
ଥରେ ଗୋଟେ ପାନ ଖାଲି ମାନେ ସାଲାଇନ୍ ଲାଗିଥିଲା ଦିନ ଗୋଟେ। ଚାଲୁନି କି ଏଇ କି ପାନ ଖାଲି ଗୋଟେ ସାଲାଇନ୍ ଲାଗିଥିଲା ଥରେ।
ଧନ୍ୟବାଦ।
ସାଲାଇନ୍ ଲାଗିଥିଲା ପାନ ଖାଇଥିଲି ଥରେ।
ଚେରି ଚେରି ବଲ।
ଲାଗନି, ସେ ରାଗିବ।
ହଉ ନାହିଁ।
ମାମା, ଏଇଟା।
ଏବେ ବୋଉ ବୋଉ ବସିକି ଖେଳୁଛନ୍ତି ଦୋଳି। ଛୁଆମାନେ ସବୁ ଏଇଟା ଖେଳୁଛନ୍ତି। ସ୍ୱସ୍ତିକ। କଡ଼େଇ ଆମର ରେଡ଼ି ହେଇସାରିଛି। ମୁଁ କିନ୍ତୁ ଛାଣିବିନି, ଚନ୍ଦନ ସବୁ ଛାଣିବେ, ଆମକୁ ଦେବେ।
ଆହୁରି ତାର ଆହୁରି ଯାହା ବନେଇବ ସବୁ ତମ ଭିଡ଼ିଓ ଗଲା ଆମର ସେଇ।
ଏବେ ଆମର ପନିର କଟା ସରିଯାଇଛି।
ଶୁଣୁନି।
ଏବେ ପନିର କଟା ସରିଛି ଆମର। ତାପରେ ପନିର ପକୋଡ଼ା ହବ। ତାପରେ ସମସ୍ତେ ମିଶିକି
ଲୁଣ ହାଲକା ପଡିଛି।
ନହେଲେ ଆଉ ଟିକେ ଦେଇଦେବା।
ଆହୁରି ତାତିବ, ବହୁତ ତେଲ ଦେଇଛ।
ଏଟା ଉଠିଯିବ ଉପରକୁ ଗୋଟେ ମିନିଟ୍।
ତାତି ହେଲାଣି ଆଉ। ଦେଖନ୍ତୁ, ଆମର ପନିର ପଡ଼ିଗଲା ତେଲରେ।
ଚଲ ଚଲ, ଖାଲି ଆମ୍ବ ଶାଢ଼ୀ।
ଆଜି ଆମେ କିଛି କରିବୁନି, ଖାଲି ଖାଇବୁ ନା ପୁଅ?
ଦେଖ କେମିତି ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଛନ୍ତି ଆଜ୍ଞା।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ କେମିତି ଲାଗି ପଡ଼ିଛନ୍ତି ପୁରା ଛାଣିବାରେ ବ୍ୟସ୍ତ ପୁରା ଦି ଜଣଙ୍କ। ସୁନୀଲ ଭାଇଙ୍କି କାଳେ ଟିକେ କଷ୍ଟ ହବ ବୋଲି ସିଏ ଆସିଗଲା ଛାଣି ପକେଇବା ପାଇଁ।
ଦେଖ କେମିତି ସାଇଜରେ ପୁରା ଛାଣୁଛି।
ହବନି?
ହବ।
ଇଏ ହେଇଯିବ, ହବନି।
କିଛି ହବନି।
ଲୁଣ ଟେଷ୍ଟ କରିଦିଅ।
କଞ୍ଚାଟା ତ କରେ ପାନ ଖାଇ ଜାଣିପାରିବିନି।
ଖାଇଲା ପୁଅ? ଖାଉନି।
ମୁଁ ନା ଅଛି ଖାବାରେ ଆଉ।
ଏଟା ଡେଙ୍ଗୁ ହେଇଯିବ ବେ, ଏତେ ମଶା। ଆବେ ଏଠି ଏତେ ମଶା ଡେଙ୍ଗୁ। ଲୁଣଟା ଟେଷ୍ଟ ନ କରିକି ଢାଳିଦେଲ।
ମୁଁ ନା ଯୋଉ ଡିପ୍ଲୋମା କଲା ମୁଁ ନା ଯୋଉ ଡିପ୍ଲୋମା ନରସିଂହପୁରରେ, ସେଠି ଲୋକ ଚିହ୍ନା ମାରିଲା, ଗୋଟେ ମେସରେ ଖାଇଲାଣି ସେ।
ଦେବୁ ଗୁନୁ ନହେଲେ।
ଦେଖିବ ଟେଷ୍ଟ ଆଉ
ସେଟା ଖାଲି ଲୁଣଟା ହେଇଯାଉନି।
ମୁଁ ନା ଦେଖି ଚେଷ୍ଟା କରିବି।
କ୍ଷୀରି କରିଥିଲେ ନାଇଁ?
ହଁ।
ଯାଇଲୁନୁ।
କଣ କହିଲେ? ହେଁ, ଆଉ ପାଲଟା ଉଡ଼େଇ ନେଲା ବର୍ଷାରେ।
ଘର ଭିତରେ ହଉଛି ଆଉ। ଇଏ ଖାଉଛନ୍ତି ଚିକେନ ମଟନ ସବୁ ଖାଇନାହାନ୍ତି।
ନା, ମୋ ମୁହଁ ଖାଆନ୍ତି, ତମର ଖାଉଛ, ଆଉ ଆମେ କାଇଁ ଖାଇବୁ?
ଦେଖନ୍ତୁ, ଗୋଟେ ସ୍ପେଶିଆଲ ପାମ୍ପଡ଼। ଏଇଟା ଆମେ ହିଙ୍ଗୁଳା ଯାତ୍ରା ଆଣିଥିଲୁ ପାମ୍ପଡ଼ଟା।
ଆଉ ଷ୍ଟାର୍ଟିଂରୁ ଆସୁ ଆସୁ ଏଇ ଦେଖ, ଆଗୁଆ ଖାଉଛି।
ଆରେ ମୁଁ ଏଟା ଛଡେଇ ଦଉଛି ବେ, ଖାଉନି।
ଏଇ ଦେଖ।
ଛାଡ଼ିଦେ ରେ ଟିକେ। ନାଇଁ, ତମେ ଆସ।
ଆସରେ, ଆଗେ ନି ଆସେ।
ଆଉ ପିଆଜ ଶେଷ ହେଇଯିବ ଗା।
ଲାଜ କରୁନି। ଲାଜ କରୁନି।
ଏପଟେ କାହିଁକି ଛାଡ଼ିଦିଅ।
ସୁନିଲା।
ଛାଡ଼ିଦିଅ, ହଁ।
ସୁନିଲା ଚାରିଟା ଛାଣୁଛନ୍ତି, ପାଞ୍ଚଟା ପାଟିରେ ପକେଇ ଦଉଛନ୍ତି, ଢୁକି ଦଉଛନ୍ତି ଡାଇରେକ୍ଟ।
ଗିଳି ଦଉଛନ୍ତି।
ନାଇଁ, ବାଗେଇକି ଶିଖିଛନ୍ତି ଦେଖ, ପୁରା ବାଗେଇକି ପକଉଛନ୍ତି।
ଏଇଟା ଆକ୍ଚୁଆଲି
ଏଇଟା କ୍ରିସ୍ପି ହୁଏ ଯେ।
ପୁରା ଗୋଳେଇକି।
ସେଦିନ ଯୋଉ ପୂଜା ହଉଛି ବ୍ଲଗଟା କଲେ, ମୁଁ ହାତରେ ସାବୁନ ଦେଖା ହଉଛି, ବ୍ରେସଲେଟଟା ବି ଅଛି। ଦେଖିଲା ବେଳକୁ ମୁନା କଣ କରୁଛି, ଶାଢୀ ହାତରେ ପକଉଛି।
କୋଉଟା? କୋଉଦିନ?
ବ୍ଲଗରେ ମୁନା ହାତରେ ଶାଢୀଟା ପକଉଛି, ପୂଜା ହଉଛି କହୁଛି, ମୁଁ ମୁନା ସବୁ ସେଇଠି କରୁଛି।